ଭୁବନେଶ୍ୱରର ବିଜେବି କଲେଜରେ ହୋଲି ଖେଳିଲା ଟାଇମରେ ମାଡ଼ଗୋଳ ହେଇଗଲେ। କଲେଜ ଷ୍ଟୁଡେଣ୍ଟ ହଷ୍ଟେଲରେ ରହିକି ହୋଲି ଖେଳିବେ ଆଉ ହୋଲିରେ ସାର୍ଟ ଚିରା ଚୁରି, କାଦରେ ଫିଙ୍ଗା ଫୁଙ୍ଗି ଆଉ ଏଇ ସବୁ କାରନାମା ନ କଲେ କେମିତି ହୋଲି ସେଲିବ୍ରେସନ ହବ? ତ ଆମେ ତିନି ସାଙ୍ଗ ପଳେଇ ଆସିଲୁ ହୋଲି ଖେଳିକି ଭୁବନେଶ୍ୱରର ବିଜେବି କଲେଜରେ, ଯୋଉଠିକି ଆମ ସାଙ୍ଗମାନେ ଏତେ ଧୁମଧାମରେ ହୋଲି ଖେଳୁଛନ୍ତି ଯେ ଦେଖିଲେ ଭାଇ ଡର ଲାଗିଯିବ। ତ ଇଏ ହେଲା ଆମ ସାଙ୍ଗ ସୁକାନ୍ତ। ହଁ, ଚିହ୍ନି ତ ପାରୁନଥିବ, କାହିଁକି ନା ହୋଲି ଖେଳିକି ତାର ଫେସ୍ ପୁରା ଖତରନାକ ଦେଖାଯାଉଛି। ଆଉ ଭାଇ, ବିଜେବି କଲେଜ ଭିତରକୁ ଆସ, ଆମ ସାଙ୍ଗ ଚନ୍ଦନ ସହିତ କିଛି ଏମିତି ହୋଲି ଖେଳା ହେଲା। ଭାଇ, ସାର୍ଟ ଚିରିକି ଟାଣି ନେଇଗଲେ ତାକୁ ନାଚିବା ପାଇଁ। ଆଉ ଭାଇ, ଇଆଡେ କେତେ ଜଣ ଫୁଲ ମସ୍ତିରେ ନାଚୁଛନ୍ତି, ଆଉ ଜଣେ ସମସ୍ତଙ୍କ ଉପରେ ପାଣି ପକାଉଛି, ଆଉ ଭାଇ କେତେ ଜଣ ତ ବାଉଣ୍ଡ୍ରି ଉପରେ ରହିକିନା ନାଚୁଛନ୍ତି। ଦେନ୍ ଜଣେ ଜଣକୁ ଟେକି ଟେକି ଧରି ଆଣିକି କାଦ ପାଣି ସହିତ ସାର୍ଟ ଯାକ ଉପରେ ପକାଇ ଦଉଛନ୍ତି। ଆଉ ଭାଇ, ଇଆଡେ ତ ଅଲଗା ହିଁ ୱେରେ ହୋଲି ଖେଳା ଚାଲିଛି। କିଏ ଶାହରୁଖ ଖାନର ପୋଜ ମାରୁଛି, କିଏ ଗେଟ୍ ସାମନାରେ ପୁଷଅପ୍ ମାରୁଛି, କିଏ ବ୍ୟାକ୍ ଫ୍ଲିପ୍ ମାରୁଛି। ଲିଟରାଲି ଭାଇ, ହୋଲିର ମଜା ତ ହଷ୍ଟେଲରେ ରହୁଥିବା କଲେଜ ଷ୍ଟୁଡେଣ୍ଟ ମାନେ ନଉଛନ୍ତି। ଆଉ ଭାଇ, ଡେନ୍ସ କି ପ୍ରକାର କରୁଛନ୍ତି, ଖାଲି ଦେଖ ଭାଇ ତମେ। ଆଉ ଭାଇ, ମାଡ଼ଗୋଳ ତ ହେଇନାହାନ୍ତି, ଜଷ୍ଟ ତାଙ୍କର ୱେରେ ତାଙ୍କେ ହୋଲି ଖେଳୁଛନ୍ତି।